ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମନ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସଟି ଯାକ ଆମେ ଶୁଣୁଥିଲେ ଏବଂ ଦର୍ଶନ କରୁଥିଲେ ମହାପ୍ରଭୁଙ୍କୁ ରାଧା ଦାମୋଦର ବେଶରେ ଏବଂ ମହାପଞ୍ଚକ ବେଶରେ ମଧ୍ୟ, ମହାପ୍ରଭୁଙ୍କୁ 5 ଦିନ ବେଶରେ। କିନ୍ତୁ ଦର୍ଶକ ବନ୍ଧୁ, ଏଇ କାର୍ତ୍ତିକ ମାସରେ ଆମେ ବିଶେଷ ଭାବରେ ତୁଳସୀଙ୍କ ଉପାସନା କରିଥାଏ। ଏଇ ତୁଳସୀ କିଏ? ସୁନ୍ଦର କଥାଟିଏ। ଏଇ ତୁଳସୀ ପୂର୍ବ ନାମ ବୃନ୍ଦାବତୀ, ଯିଏ ଦୁଇଟି ମତ ଆସେ, ଯିଏ ବିବାହ କରିଥିଲେ ଗୋଟିଏ ମତରେ ଜଳନ୍ଧରଙ୍କୁ ଏବଂ ଅନ୍ୟ କୌଣସି ଏକ ପୁରାଣରେ ଅନ୍ୟ କଳ୍ପର କଥା ଯିଏ ଶଙ୍ଖଚୂଡ଼ଙ୍କୁ। ଏ ଉଭୟଙ୍କ ଦର୍ଶନକୁ ଯଦି ଦେଖିବା, ବୃନ୍ଦାବତୀ ବିବାହ କଲେ, କିନ୍ତୁ ତାଙ୍କ ସତୀତ୍ୱ ବଳରେ ବିଶେଷ ଭାବରେ ପଦ୍ମପୁରାଣ ବର୍ଣ୍ଣନା ଅନୁସାରେ, କାର୍ତ୍ତିକ ମାହାତ୍ମ୍ୟ ଅନୁସାରେ, ତୁଳସୀଙ୍କ ମହିମାରେ ଜଳନ୍ଧର ଦିନକୁ ଦିନ ବଳିୟାର ହେଲେ ଏବଂ ଦେବତାମାନଙ୍କୁ କଷ୍ଟ ଦେବା ସହିତ ଦେବ, ମାନବ, ଦାନବ ତ ତାଙ୍କର ଅଧୀନରେ ଥିଲେ, ଅନ୍ୟମାନେ ସମସ୍ତେ କଷ୍ଟରେ ଦିନ କାଟିଲେ, ଯାହାଫଳରେ କି ଶ୍ରେଷ୍ଠ ଭକ୍ତ ଶଙ୍କରଙ୍କ ମଧ୍ୟ ଜଳନ୍ଧର ତାଙ୍କୁ ମାନେ ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ ବାଦ ଦେଲେ ନାହିଁ। କଥା ଆସିଲା କ'ଣ ନା, ଯେତେବେଳେ ଜାଣିଲେ କଥା ମହାପ୍ରଭୁ ଶ୍ରୀ ନାରାୟଣ ବା ଜଗନ୍ନାଥ, ସେତେବେଳେ ନିଜେ ତୁଳସୀ ବା ଆମର ବୃନ୍ଦାବତୀଙ୍କ ସତୀତ୍ୱ ଲୁଣ୍ଠନ କରିବା ପାଇଁ ବାଧ୍ୟ ହେଲେ। କାରଣ ତୁଳସୀଙ୍କ ସତୀତ୍ୱ ବଳରେ ବୃନ୍ଦାବନ ଥିଲେ ବଳିୟାର। ଶଙ୍କର ଭଗବାନଙ୍କ ଠାରୁ ବା ଶିବଙ୍କ ଠାରୁ ବରପ୍ରାପ୍ତି ଥିଲେ, ଯେ ପର୍ଯ୍ୟନ୍ତ ସତୀ ତୁଳସୀର ବୃନ୍ଦାବତୀର ସତୀତ୍ୱ ରହିବ ଅକ୍ଷୁଣ୍ଣ, ସେ ପର୍ଯ୍ୟନ୍ତ ତୁମେ ହେବ ଅମର ଜଗତେ। ତେଣୁ ଅମର, ଅଜୟ ଅମର। ତେଣୁ ଭଗବାନ ବାଧ୍ୟ ହେଲେ ବୃନ୍ଦାବତୀଙ୍କ ସତୀତ୍ୱ ହରଣ କରିବା ପାଇଁ। ଯଦି ବୃନ୍ଦାବତୀଙ୍କ ସତୀତ୍ୱ ହରଣ କଲେ, ପରେ ମହାପ୍ରଭୁ ନିଜେ ସେଇଠାରେ ସ୍ଥାଣୁ ହୋଇ ବା ମାନେ ସ୍ଥାଣୁ ରୂପ ଧାରଣ କରି ଆଉ କୌଣସି ଆଡ଼େ ଚଳପ୍ରଚଳ କରିପାରିନଥିଲେ ଏବଂ ବୃନ୍ଦାବତୀଙ୍କ ଅଭିଶାପ ମଧ୍ୟ ସେ ପାଇଥିଲେ ଭଗବାନ, ଯେ ତୁମେ ଶାଳଗ୍ରାମ ଶିଳା ରୂପରେ ତୁମେ ଶିଳା ହୋଇ ରହିବ। ତେଣୁ ଭଗବାନ ଶାଳଗ୍ରାମ ଶିଳା ରୂପରେ ପୂଜା ପାଉଛନ୍ତି। ଦ୍ୱିତୀୟତଃ ଭଗବାନ ତାଙ୍କ ନିଜ ଭୁଲ ଯୋଗୁଁ ସେଇଠାରେ ଯେଉଁ ତିନୋଟି ବୃକ୍ଷ ବା ମଞ୍ଜି ତାଙ୍କୁ ମିଳିଥିଲା ବା ତିନି ମୁଠା ମଞ୍ଜି, ଯିଏ ଗୌରୀଙ୍କ ଅଂଶରେ ଜନ୍ମ ଲାଭ କରିଥିଲେ ସେ ମଞ୍ଜିରୁ ତୁଳସୀ, ଏବଂ ସରସ୍ୱତୀଙ୍କ ଅଂଶରୁ ଯିଏ ଜନ୍ମ ଲାଭ କରିଥିଲେ ସିଏ ହେଉଛନ୍ତି ଆମର ଅଁଳା। ତାପରେ ଲକ୍ଷ୍ମୀଙ୍କ ଅଂଶରୁ ଯେଉଁ ପୁଷ୍ପ ଆସିଥିଲେ ବା ପ୍ରତୀକ ଥିଲେ ସିଏ ହେଉଛନ୍ତି ମାଳତୀ। ମାଳତୀ ମହାପ୍ରଭୁଙ୍କର ଶୟନ ସେବାରେ ଲାଗିଲା ବେଳେ ଅଁଳା ଏବଂ ତୁଳସୀ ମହାପ୍ରଭୁଙ୍କର ନିତ୍ୟ ସେବାରେ ଲାଗନ୍ତି, ଯାହାଙ୍କର ଅନ୍ୟ ନାମ ମଧ୍ୟ ଶ୍ରେଷ୍ଠ କାର୍ତ୍ତିକ ମାସରେ ଗୋଟିଏ ଦିବସ ପାଳନ ହୁଏ, ଅଁଳା ନବମୀ। ଯଦି ତୁଳସୀ ବୃକ୍ଷ ନ ମିଳନ୍ତି ମଧ୍ୟ ଅଁଳା ବୃକ୍ଷକୁ ପୂଜା କରାଯାଏ। ନବମୀ ଦିନ ବିଶେଷ ଭାବରେ ଅଁଳା ନବମୀ ରୂପରେ ଦିନଟି ନାମକରଣ କରାଯାଇଛି। କିନ୍ତୁ ଆ ଭିତରେ ଗୋଟିଏ ସୁନ୍ଦର କଥା ଆସିଛି, କ'ଣ ନା ଏଇ ତୁଳସୀ ଯେତେବେଳେ ବୃକ୍ଷ ହେଲେ ସେତେବେଳେ ତୁଳସୀଙ୍କୁ ବିବାହ କଲେ ଶାଳଗ୍ରାମ, ଅର୍ଥାତ୍ ଭଗବାନ ନାରାୟଣ। ଶାଳଗ୍ରାମ ଶିଳା ଉପରେ ତୁଳସୀ ଚଢ଼ିବା ଆମର ଗୋଟିଏ, ସେଇଥିପାଇଁ ଗୋଟିଏ ସୁନ୍ଦର କଥା ଅଛି, ଯାହାକୁ ନ ଖାନ୍ତି ଝିଅ ତାକୁ ଜ୍ୱାଇଁଙ୍କ ପତରେ ଦିଅ। ଲକ୍ଷ୍ମୀଙ୍କ ଭୋଗରେ କେବେ ହେଲେ ତୁଳସୀ ପତ୍ର ପଡ଼େ ନାହିଁ, କିନ୍ତୁ ବିନା ତୁଳସୀରେ ଜଗନ୍ନାଥଙ୍କର ଭୋଗ ହିଁ ନାହିଁ। ବିନା ତୁଳସୀରେ ଜଗନ୍ନାଥ, ବିଷ୍ଣୁ ବା ନାରାୟଣ ଯିଏ ବି କୁହନ୍ତୁ କାହିଁକି, ସମସ୍ତେ ଏକ ଅଭିନ୍ନ, କିନ୍ତୁ ବିନା ତୁଳସୀରେ ତାଙ୍କର ଭୋଗ ନାହିଁ। ତେଣୁ ଏଇ ତୁଳସୀଙ୍କର ଆଉ ଗୋଟିଏ ସୁନ୍ଦର କଥା ଦେଖିବା। ତୁଳସୀ ଏଭଳି ମହିମାମୟ, ତାଙ୍କର ମହିମା ଏତେ, ଯେଉଁ ତୁଳସୀଙ୍କର ପ୍ରତ୍ୟେକ ଓଡ଼ିଆ ଭାରତୀୟ, ଓଡ଼ିଆ ବି ନୁହେଁ, ଭାରତୀୟମାନେ ତୁଳସୀ ସେବାରୁ ମାନେ ବଞ୍ଚିତ ନୁହନ୍ତି। ଆଉ ବିଶେଷ କରି ଓଡ଼ିଆ ପରମ୍ପରା, ଉତ୍କଳୀୟ ପରମ୍ପରା, ଓଡ଼ିଆ ଜାତି ତ ଗର୍ବ ଅନୁଭବ କରେ ତା ଦୁଆର ମୁହଁରେ ଯଦି ଗୋଟିଏ ତୁଳସୀ ବୃକ୍ଷ ନାହିଁ, ତାହେଲେ ସିଏ ନିଜେ ନିଜକୁ ଓଡ଼ିଆ କହିବା ମାନେ ଭୁଲ। ସେ ନିଜେ କେବେ ନିଜକୁ ଓଡ଼ିଆ ବୋଲି ପରିଚୟ ଦିଏନି। କାହିଁକି ନା ଆମ ହିନ୍ଦୁ ଧର୍ମର ଶ୍ରେଷ୍ଠ ଆରାଧ୍ୟ ଦେବୀ ମଧ୍ୟ ତୁଳସୀ। ତୁଳସୀଙ୍କର ମୂଳରେ ଗଙ୍ଗା, ଡାଳରେ ବିଷ୍ଣୁ, ପତ୍ରରେ ଦେବତାମାନଙ୍କର ବାସ ହୁଏ। ଗୋଲକ ଦାସଙ୍କ କଥାରେ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ସେ ପତ୍ର ପଡ଼ିଲେ ମଣୋଇ ହୁଆଇ ଭଣଇ ଗୋଲକ ଦାସ। ତୁଳସୀ ପତ୍ର ବିନା ଅର୍ଥ, ପତ୍ର ମଧ୍ୟେ ତୁଳସୀ ଯେ ଫଳ ମଧ୍ୟେ ଧାନ, ନାରୀ ମଧ୍ୟେ ରାଧିକା ପୁରୁଷ ଭଗବାନ। ଏମାନେ ସବୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି। ଅନ୍ୟ ପକ୍ଷରେ ତୁଳସୀ ମୂଳର ଟିକେ ମାଟି ଯଦି ଆପଣ ମଥାରେ ତିଲକ ନାହିଁ, ତୁଳସୀ ମୂଳର ମାଟି ହେଉଛି ତିଲକ ଠାରୁ ଶ୍ରେଷ୍ଠ। ତିଲକ ତ ବଜାରରେ ମିଳିଯିବ, କିନ୍ତୁ ତୁଳସୀ ମୂଳର ମାଟି ଆପଣଙ୍କ ଦୁଆର ମୁହଁରେ ଘରେ ହିଁ ଆପଣଙ୍କୁ ପ୍ରାପ୍ତି ହେଇପାରିବ। ତୁଳସୀ ମୂଳର ମାଟି ଟିକେ ଯଦି ମଥାରେ ଲଗେଇ ଯାଇଛନ୍ତି, ଯେକୌଣସି କାର୍ଯ୍ୟରେ ଗଲେ, ଯେତେ ଅସାଧ୍ୟ ସାଧନ କରିବା କାର୍ଯ୍ୟ ହେଇଥିବ ମଧ୍ୟ, ଆପଣ ସାଧନାରେ ନିଶ୍ଚିତ ଭାବରେ ଅଗ୍ରଗତି ଲାଭ କରିବେ, ଅଗ୍ରସର ହେଇପାରିବେ। ଦ୍ୱିତୀୟତଃ ଆୟୁର୍ବେଦୀୟ ନୀତି ତ ଅନେକ ଅଛି, ମୁଁ ସେପଟକୁ ଯାଉନି, କିନ୍ତୁ ପ୍ରଥମେ ପୌରାଣିକ ନୀତିକି ଦେଖନ୍ତୁ। ତୁଳସୀ ବୃକ୍ଷ ଦ୍ୱାର ମୁହଁରେ ଅଛି। ଆମେ ଘରୁ ବାହାରିଲା ବେଳେ ଯେତେବେଳେ ତୁଳସୀ ବୃକ୍ଷଙ୍କ ଦର୍ଶନ କରି ଯାଉଛନ୍ତି, ତାହା ଶୁଭ ହିଁ ଶୁଭ। ଏବଂ କାର୍ତ୍ତିକ ମାସରେ ତୁଳସୀ ବୃକ୍ଷଙ୍କ ଚୟନ, ପତ୍ର ଚୟନ ନିଷେଧ। ପୂଜା ବୃକ୍ଷରୁ ପତ୍ର ଚୟନ କରନ୍ତି ନାହିଁ। ଦ୍ୱିତୀୟତଃ ସବୁଠାରୁ ଗୋଟେ ଶ୍ରେଷ୍ଠ କଥା ଆପଣ ମନେ ରଖନ୍ତୁ, ତୁଳସୀ ପତ୍ର ଯେତେବେଳେ ଚୟନ କରିବେ, ସେତେବେଳେ ପ୍ରଥମେ ତାଙ୍କୁ କଲି ବା ଜଟ ହେବାକୁ ଦେବେନି। ଯେତେବେଳେ ବୃକ୍ଷଟି ବଢ଼ିଯିବେ, ଏଇ ମାନେ ମଧ୍ୟମ ଆଙ୍ଗୁଳି ଏବଂ ବୃଦ୍ଧ ଆଙ୍ଗୁଳି ଧରି ଆପଣ ଗୋଟିଏ ମାନେ ଗୋଟିଏ ପତ୍ର ଉପରେ ଥିବ ଏବଂ କଲି ସେଇଠୁ ଛିଣ୍ଡେଇ ଦେବେ, ଦେଖିବେ ତା ପାଖରୁ ଆହୁରି ପାଖୁଡ଼ା ବଢ଼ି ଆସିବ। ସବୁଜ ତୁଳସୀ ଗଛର ଯଦି ଚୟନ କରାଯାଏ ଏଇଭଳି ଭାବରେ ଜଟ ହେବାକୁ ଦିଆ ନଯାଏ, ପତ୍ର ଛୋଟ ହୁଅନ୍ତି ଏବଂ ସେ ପତ୍ର କ'ଣ ହୁଏ ନା ଧୀରେ ଧୀରେ କଳା ପଡ଼ି ଆସେ, କୃଷ୍ଣ ତୁଳସୀ ରୂପରେ ପରିଣତ ହୋଇଯାଏ। ଜାଣିବେ ଆପଣଙ୍କର ଘରର ଉନ୍ନତି ଏବଂ ତା ସହିତ ଆପଣଙ୍କ ନିଜର ମଧ୍ୟ ଉନ୍ନତି ହେବାରେ ଲାଗୁଛି। ଗୋଟେ ଆଉ ଯେଉଁଠି ତୁଳସୀ ଗଛ ଝାଉଁଳି ଯାଏ, ତାହା ଠିକ୍ ନୁହେଁ, ସାଙ୍ଗେ ସାଙ୍ଗେ ତାଙ୍କର ହେଫାଜତ କରିବା ଦରକାର। ଆହୁରି ଗୋଟିଏ ସୁନ୍ଦର କଥା କ'ଣ ନା, ତୁଳସୀ ଆୟୁର୍ବେଦୀୟ ପଦ୍ଧତିରେ କଫ ବାଧକ ଅର୍ଥାତ୍ କଫରୋଧକ ଏବଂ ବାତପିତ୍ତ କଫ ତିନି ମୁହୂର୍ତ୍ତରୁ ତୁଳସୀ ପତ୍ର ଅଦା ମହୁ ଦେଇ ଯଦି ଆମେ ସେବନ କରୁଥାଇ, ସେଥିରେ କଫରୋଧକ ବା କଫ ହୁଏନି, ବିଶେଷ କରି କାଶ ଔଷଧୀୟ ରୂପରେ। ଅନ୍ୟ ପକ୍ଷରେ ଦାନ୍ତର ବିଭିନ୍ନ ପ୍ରକାର ରୋଗ ତୁଳସୀ ପତ୍ର ଦ୍ୱାରା ମଧ୍ୟ ଦୂରେଇଥାଏ। ତୃତୀୟ ପକ୍ଷରେ ତୁଳସୀ ମାଳିକୁ କଣ୍ଠିରେ ଧାରଣ କରନ୍ତି, କଣ୍ଠି ମାଳି। ତେଣୁକରି କହନ୍ତି ତୁଳସୀ ଜଳର ଯେଉଁ ମୂଳରେ ମାଟି, ତୁଳସୀ ମୂଳର ମାଟି ଘେନଇ ଚନ୍ଦନ ପାଟି। ଚନ୍ଦନ ବିହୁନେ ତୁଳସୀ ମୂଳର ମାଟି ମଧ୍ୟ ଉପକାରକ। ତେଣୁ ଇଏ ସମସ୍ତ ଦର୍ଶନକୁ ଯଦି ଦେଖିବା, ତାହେଲେ ସନ୍ଧ୍ୟାବେଳେ ଆମେ ତୁଳସୀଙ୍କ ମୂଳରେ ଗୋଟିଏ ପ୍ରଦୀପ ପ୍ରଜ୍ୱଳନ କରିବା, ଟିକେ ଛାଡ଼ିକି ମୂଳରେ ଲଗାଇଦେଲେ ପତ୍ର ଝାଉଁଳି ଯିବ। ସେଇଥିପାଇଁ ଆମର ଏ ତୁଳସୀ ମହିମା, ତୁଳସୀ ସେବା, ଏସବୁ ତୁଳସୀଙ୍କ ପୂଜା, ତୁଳସୀଙ୍କ ଆରାଧନା କଲେ ସମସ୍ତ ଦେବଦେବୀ ମଧ୍ୟ ଆମ ଉପରେ ଆଶୀର୍ବାଦ କରିଥାନ୍ତି। ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କଥା, ଯେତେବେଳେ ଜୀବ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ସବ କୋଇ ବାତ ଝୁଟ ହେ ଆରମ୍ଭ ହୋଇଥାଏ ଜୀବର। କୁହାଯାଏ ଜୀବ ଯେତେବେଳେ ଆସିଛି ଏକା, ଜୀବ ଏକା ଏକା ହୋଇ, କିନ୍ତୁ ଏକା ଖାଲି ହାତରେ ହାତକୁ ଦୋଲେ କିଛି ନିଏନି, କିନ୍ତୁ ନିଏ ପ୍ରକୃତରେ କ'ଣ ନିଏ ଜାଣନ୍ତି? ଗୋଟିଏ ଜିନିଷ ତା ସାଙ୍ଗରେ ଯାଏ, ତୁଳସୀ କାଷ୍ଠ। ନାରାୟଣ ପ୍ରାପ୍ତି ହେଇଯାଇଥିବା ତୁଳସୀ ବୃକ୍ଷ। କୁହନ୍ତି ତୁଳସୀ ବୃକ୍ଷ ଟିକେ ଦେ, ତାଙ୍କ ପାଖରେ ଦେଇଦିଅ। ଯେଉଁ 6 ଖଣ୍ଡ କାଠରେ ସବାରି ହେଇଥାଏ, 6 ଖଣ୍ଡ କାଠ ହେବ ସବାରି, ସେଇ ସବାରିରେ ଯିବି ସେପାରି। ସେ 6 ଖଣ୍ଡ ସବାରିରେ କେବଳ ତୁଳସୀ କାଠଟିଏ ଯଦି ସାଙ୍ଗରେ ଯାଇଥାଏ, ଶୁଷ୍କ ତୁଳସୀ ବୃକ୍ଷ ଯାଇଥାଏ, ଜୀବ ବ୍ରହ୍ମଗତି ପ୍ରାପ୍ତି ହୁଏ କିମ୍ବା ବୈକୁଣ୍ଠପୁରରେ ସ୍ଥାନ ପାଏ, ସମସ୍ତ ଯମ ଯନ୍ତ୍ରଣାରୁ ଦୂରେଇ ଯାଇଥାଏ। ଇଏ ହେଉଛି ତୁଳସୀଙ୍କର ଏକ ଶ୍ରେଷ୍ଠ ମହିମା। ତୁଳସୀଙ୍କ ଶ୍ରେଷ୍ଠ ମହିମା ବିଷୟରେ କ'ଣ ବା କହିବି, ଏ ଅନେକ କଥା, କିନ୍ତୁ ଦୁଇ ପ୍ରକାର ତୁଳସୀ ଆମକୁ ମିଳନ୍ତି। ଆପଣମାନଙ୍କ ମନରେ ଗୋଟିଏ ସନ୍ଦେହ ଜାତ ହୋଇଥିବ, ଗୋଟିଏ କଳା ରଙ୍ଗର କୃଷ୍ଣ ତୁଳସୀ, ଯାହା ଶ୍ରୀକୃଷ୍ଣଙ୍କୁ ଅତି ପ୍ରିୟ, ଏବଂ ଆଉ ଗୋଟିଏ ସବୁଜ ରଙ୍ଗର। ଇଏ ତ ଅଛି, କିନ୍ତୁ ଶ୍ରେଷ୍ଠ କଥା ହେଉଛି ଆପଣ ଘରେ ଯଦି ସବୁଜ ତୁଳସୀ ଲଗାନ୍ତୁ ବା କଳା ତୁଳସୀ ଲଗାନ୍ତୁ, ସୁନ୍ଦର ଭାବରେ ଯଦି ପ୍ରତିଦିନ ଚୟନ କରୁଥିବେ ସେଇ ଆମର ଯେଉଁଟାକୁ ସବୁଜ ତୁଳସୀ, ତାହା ଧୀରେ ଧୀରେ କୃଷ୍ଣତ୍ୱ ପ୍ରାପ୍ତି ହେବା ପାଇଁ ସେ କ'ଣ କରନ୍ତି ନା, ସେ ତୁଳସୀ ଧୀରେ ଧୀରେ କଳା ପଡ଼ି ଆସନ୍ତି। ଆଉ ଯଦି ଦେଖିବେ ଧୀରେ ଧୀରେ କଳା ପଡ଼ି ଆସନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ଉଜ୍ଜଳ ହିଁ ଉଜ୍ଜଳ। ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ ନା, ଏ ଅଧମ କଥା ମନେ ପକାଇବେ।
ତେଣୁ ଆଉ ତୁଳସୀଙ୍କ ବିଷୟରେ ମୁଁ କିଛି କହୁନି, ଅନେକ କଥା ଅଛି, କିନ୍ତୁ ସମୟ ତ କମ୍ ଆମର। ଏଥିରେ ଯଦି ଆମେ ଅଧିକ ଗୁଡ଼ିଏ ଦେଇଦେବା, ଆପଣ ଦେଖିଦେବେ ଏତେ କିଏ ସମୟ ଦେଖିବ, ନା ନା ଛାଡ଼ ପଛେ ଦେଖି, ଏହା ଭାବିକି ରଖିଦେବେ। ତେଣୁ ମୁଁ ଅଧିକ ସମୟ ନେଉନି। ଆପଣମାନେ ଏମିତି ନୂଆ ନୂଆ କିଛି ଟିପ୍ସ ପାଇବାକୁ ହେଲେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ମଧ୍ୟ ଆଦୌ ଭୁଲନ୍ତୁ ନାହିଁ। ଆପଣମାନଙ୍କର ଇଚ୍ଛା, ଆଗ୍ରହ ଆମମାନଙ୍କର ଆଗ୍ରହକୁ ଦ୍ୱିଗୁଣିତ କରିବ। ଜୟ ଜଗନ୍ନାଥ।